ତୁମେ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସିଧାପ୍ରସାରଣ କାର୍ଯ୍ୟକ୍ରମ ସାନ୍ଧ୍ୟ ଅଧିବେଶନ ପରିକ୍ରମା ମାର୍ଗରେ ଆପଣଙ୍କର ଦର୍ଶନ ଆରମ୍ଭ। ଟିକେ ପୂର୍ବରୁ ଭାବର ଭଜନ ଭିତରେ ଆପଣ ଶ୍ରୀକ୍ଷେତ୍ରର ଅନୁଭବକୁ ନେଉଥିଲେ। ସନ୍ଧ୍ୟା ସମୟରେ ଭକ୍ତମାନେ କିଭଳି ଭାବରେ ତାଙ୍କର ଆରାଧ୍ୟ ଦେବତା ପ୍ରଭୁଙ୍କୁ ଦର୍ଶନ କରିବା ଅର୍ଥେ ପହଞ୍ଚିଛନ୍ତି। ଇଏ ହେଉଛନ୍ତି ସେଇ ମାର୍ଗ ଯାହା କୁହାଯାଏ ପେଜନଳା, ଅର୍ଥାତ ପଶ୍ଚିମ ଦକ୍ଷିଣ। ଇଏ ସିଂହଦ୍ୱାରର ଦର୍ଶନ ଆମେ କରୁଛେ। ପ୍ରଭୁଙ୍କର ଦର୍ଶନ ସହିତ ଉପାସନା ମଧ୍ୟ ରହିଥାଏ, କାରଣ ଯେଉଁ କ୍ଷେତ୍ରରେ ଆମେ ଉପାସନା କରିଥାଉ, ଶକ୍ତିର ଉପାସନା ରହିଥାଏ, ଶିବଙ୍କର ଉପାସନା ରହିଥାଏ, ବିଷ୍ଣୁଙ୍କର ଉପାସନା ରହିଥାଏ, ଗଣନାଥଙ୍କର ଉପାସନା। ଉପାସନା କରି ଉପାସକମାନେ ମଧ୍ୟ ଉପବାସ କରିଥାନ୍ତି। ଆମରି ଭଳି ସାଧାରଣ ସଂସାରରେ ରହୁଥିବା ଯେଉଁ ବ୍ୟକ୍ତି ବିଶେଷ ଦେଖୁଛନ୍ତି ଆଜି ଗହଳ, କାହିଁକି ନା ଇଏ ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ତାଙ୍କର ଅନୁଭବ ସେ ହିଁ ଜାଣିଥାନ୍ତି। ଦର୍ଶନ କରିବା, ପ୍ରଭୁଙ୍କୁ ଦର୍ଶନ କରିବା, ଉପାସନା କ୍ରମରେ ଆମେ ଦର୍ଶନ ମଧ୍ୟ ରହିଥାଏ, ଉପାସନାରେ ବ୍ରତ ରହିଥାଏ, ଉପାସନାରେ ବିବିଧ ପ୍ରକାର ମାଧ୍ୟମ ଦେଇ ଆମେ ଭଗବାନଙ୍କର କୃପା ଭିକ୍ଷା କରିଥାଉ। ହନୁମାନଙ୍କୁ ଆଜି ଶନିବାର, ଶନିଙ୍କୁ ଦର୍ଶନ କରନ୍ତି, ହନୁମାନଙ୍କୁ ଦର୍ଶନ କରନ୍ତି, ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତି, ଶିବଙ୍କୁ ଦର୍ଶନ କରନ୍ତି। କାରଣ ଦର୍ଶନ କ୍ରମରେ ଆଜି ପ୍ରାତଃ ସମୟରୁ କିଏ ମହାଦେବଙ୍କର ଦର୍ଶନ କରି ଜଳ ଲାଗି, ବେଲପତ୍ର ଲାଗି, ଅଭିଷେକ ଇତ୍ୟାଦି କରୁଥିବା ବେଳେ କେହି କେହି ଶନି ମନ୍ଦିରକୁ ଯାଇ କଳା ମାଟି ଦୀପରେ ଦୀପ ଜାଳି ଶନିଙ୍କୁ ଦର୍ଶନ କରି ନିଶ୍ଚିତ ଭାବେ ଗ୍ରହ ପୀଡ଼ାରୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା କରିଥାନ୍ତି। ତ ପୁଣି କେହି ହନୁମାନଙ୍କୁ ଦର୍ଶନ କରି ହନୁମାନଙ୍କର ସିନ୍ଦୁର ମଥାରେ ଟିକେ ଲଗେଇ ସମସ୍ତ ଗ୍ରହ ପୀଡ଼ାରୁ ସେ ମୁକ୍ତି ପାଇବା ପାଇଁ ମଧ୍ୟ ପ୍ରାର୍ଥନା କରିଥାନ୍ତି। ମହାଦେବଙ୍କ ପାଖକୁ ଯିବେ, ଜଳ ଲାଗି କରିବେ, ଶଙ୍କର ଭଗବାନ ପ୍ରସନ୍ନ ହେବେ। ବେଲପତ୍ର ଲାଗି କରିବେ, ଶଙ୍କର ଭଗବାନ ପ୍ରସନ୍ନ ହେବେ। ଶକ୍ତିଙ୍କ ପାଖକୁ ଯିବେ, ମାଜଣା କରିବେ, ଲଡ଼ୁ ମହାପ୍ରସାଦ ସରପୋଳି ଠାରୁ ଯେକୌଣସି ଶକ୍ତିଙ୍କ ପୀଠରେ ଯଦି ସମର୍ପଣ କରିବେ, ଦେବୀ ପ୍ରସନ୍ନ ହେବେ। ଶକ୍ତି ଉପାସକମାନେ ମଧ୍ୟ ମାଙ୍କର କୃପା ଲାଭ କରନ୍ତି, ତାଙ୍କର ପ୍ରସନ୍ନତା କରି। ସେଇଭଳି ଭଗବାନ ବିଷ୍ଣୁଙ୍କ ମନ୍ଦିରକୁ ଆସିବେ, ଭଗବାନଙ୍କର ବିଷ୍ଣୁଙ୍କ ମନ୍ଦିରରେ ଆପଣ ଦର୍ଶନ କରନ୍ତୁ, ସ୍ତୁତି କରନ୍ତୁ, ଭଜନ କରନ୍ତୁ, କୀର୍ତ୍ତନ କରନ୍ତୁ, ମନ୍ତ୍ର କରନ୍ତୁ। ଏସବୁ ଭାବ ମାଧ୍ୟମରେ ବିଷ୍ଣୁଙ୍କ ମନ୍ଦିରରେ ଆମେ ଦେଖାଯାଏ। ସେମିତି ହନୁମାନଙ୍କ ମନ୍ଦିରକୁ ଯିବେ, ହନୁମାନ ପ୍ରସନ୍ନ ହେବେ, ଶ୍ରୀରାମଙ୍କର ଭଜନ କଲେ ହନୁମାନ ପ୍ରସନ୍ନ ହୋଇଥାନ୍ତି। ଶ୍ରୀରାମଙ୍କର ନାମ ଉଚ୍ଚାରଣ କଲେ ହନୁମାନ ପ୍ରସନ୍ନ ହୋଇଥାନ୍ତି। ସେଇ ପ୍ରସନ୍ନ କ୍ରମରେ ଆମେ ହନୁମାନଙ୍କର ଦର୍ଶନ କରି ତାଙ୍କର ସିନ୍ଦୁର ମଧ୍ୟ ଲଗେଇଥାଉ। ହନୁମାନଙ୍କର ସିନ୍ଦୁର ଆମେ ଲଗେଇଥାଉ ଏବଂ ହନୁମାନଙ୍କର ପ୍ରସନ୍ନ କରିବାକୁ ହନୁମାନଙ୍କ ଠାରେ ଗୋଟେ ସିନ୍ଦୁର ଲାଗି କରାଯାଇଥାଏ। ଭକ୍ତମାନେ ମଧ୍ୟ ଜାଣିଛନ୍ତି, ଯେମିତି ପ୍ରତ୍ୟେକ ଦେବାଳୟକୁ ଗଲେ ସେମାନଙ୍କର ମାଜଣା ନୀତି ରହିଛି। ସନ୍ଧ୍ୟାକାଳରେ ଶ୍ରୀ ମହାପ୍ରସାଦର ଦର୍ଶନ ଆମେ କରୁଛେ, ଅନ୍ନ ବ୍ରହ୍ମଙ୍କର ଦର୍ଶନ। ଏତେ ଗହଳ ସତ୍ତ୍ୱେ ସେ ତାଙ୍କର ମହାପ୍ରସାଦକୁ କର କର ଦେଇ ନେଇ ଆସିବେ, ସେ ତାଙ୍କର ଜାଣିଛନ୍ତି। ହନୁମାନଙ୍କୁ ଯେତେବେଳେ ସିନ୍ଦୁର ଟିକେ ଲାଗି କରାଯାଏ, ଯେଉଁ ଭକ୍ତ ହନୁମାନଙ୍କୁ ସିନ୍ଦୁର ଲାଗି କରିବା ପାଇଁ ଯାଇଥାଏ ବା ସିନ୍ଦୁର କିଣିକି ନେଇ ହନୁମାନଙ୍କ ମନ୍ଦିରରେ ପୂଜକ ମହାଶୟଙ୍କୁ ଦେଇଥାଏ, ଟିକେ ହନୁମାନଙ୍କର ସିନ୍ଦୁର ଲାଗି ହେବ, ହନୁମାନଙ୍କର ମାଜଣା ମଧ୍ୟ ହେଇଥାଏ। ସେଥିରେ ମଧ୍ୟ ଆମକୁ ହନୁମାନଙ୍କର କୃପା ମିଳିଥାଏ, ଆଶୀର୍ବାଦ ମିଳିଥାଏ। ଯେଉଁ ହନୁମାନ ସିନ୍ଦୁର ଲାଗି ପାଇଁ କାହିଁକି ହନୁମାନ ସର୍ବାଙ୍ଗ ତାଙ୍କର ସିନ୍ଦୁର, ମୁହଁ ସାରା ସିନ୍ଦୁର ଦେଖିବେ।
କାରଣ ସିଏ ଜାଣିଛନ୍ତି, ଯେତେବେଳେ ଦେବୀ ସୀତା ତାଙ୍କର ସିନ୍ଦୁର ମଥାରେ ଦିଅନ୍ତି, ହନୁମାନ ଦେଖନ୍ତି ମା କ'ଣ ଟିକିଏ ସିନ୍ଦୁର ନେଇ ସବୁବେଳେ ଲଗାଉଛନ୍ତି। ଦିନେ ହନୁମାନଙ୍କ ମନରେ ପ୍ରଶ୍ନ ଆସିଛି ମଧ୍ୟ, ମା ଇଏ କ'ଣ କରୁଛନ୍ତି, ଆପଣଙ୍କ ଟିକିଏ ସିନ୍ଦୁର ନେଇକି ଲଗାଉଛନ୍ତି ମୁଣ୍ଡରେ? ସୀତାଦେବୀ ମଧ୍ୟ ହନୁମାନଙ୍କୁ କହିଛନ୍ତି, ଟିକିଏ ସିନ୍ଦୁର ମୁଁ ଲଗାଉଛି ସ୍ୱାମୀଙ୍କର ମଙ୍ଗଳ ପାଇଁ, ସ୍ୱାମୀଙ୍କର ଭଲ ପାଇଁ। ହନୁମାନ ବୁଝିଗଲେ ସ୍ୱାମୀଙ୍କ ପାଇଁ ସେ ତାଙ୍କର ଟିକିଏ ସିନ୍ଦୁର ଲଗାଉଛନ୍ତି। ହନୁମାନ ମଧ୍ୟ ପ୍ରଭୁଙ୍କୁ ସ୍ୱାମୀ ରୂପେ ସେ ଗ୍ରହଣ କରିଛନ୍ତି। କହିଲେ, ମା ଯଦି ଏତିକି ଟିକେ ସିନ୍ଦୁର ଲଗେଇକି ସ୍ୱାମୀଙ୍କର ମଙ୍ଗଳ କାମନା କରୁଛନ୍ତି, ସ୍ୱାମୀଙ୍କର ଭଲ ହେବ, ମୋ ପ୍ରଭୁଙ୍କ ପାଇଁ, ମୋ ସ୍ୱାମୀଙ୍କ ପାଇଁ ମୁଁ ସର୍ବାଙ୍ଗ ମୁହଁରେ ମୁଁ ସିନ୍ଦୁର ଲଗେଇଦେବି। ତେଣୁ ଏଇ ଯେଉଁ ପ୍ରଭୁ ଭକ୍ତି, ପ୍ରଭୁ ଭକ୍ତି ଯେଉଁ ଶ୍ରୀରାମଙ୍କର ପ୍ରତି ହନୁମାନଙ୍କର ଯେଉଁ ଦୃଢ଼ ଭକ୍ତିଭାବ, ଶ୍ରଦ୍ଧା, ଦାସାନୁଭାବ, ତାହା ହିଁ ଆମେ ପୌରାଣିକ କିମ୍ବଦନ୍ତୀରେ ପଢ଼ିଥାଉ, ପୁରାଣ ଶାସ୍ତ୍ରମାନଙ୍କରେ ପଢ଼ିଥାଉ। ହନୁମାନଙ୍କୁ ଯିଏ ବି ହନୁମାନଙ୍କୁ ସିନ୍ଦୁର ଲାଗି କରିଥାନ୍ତି, ତାର ସମସ୍ତ ସୁଫଳ ପାଇଥାଏ, ସମସ୍ତ କାର୍ଯ୍ୟ ସିଦ୍ଧି ହେଇଥାଏ। ଯାହା କୌଣସି ନା କୌଣସି କ୍ଷେତ୍ରରେ ତାର ଯଦି ବିଘ୍ନ ଥାଏ, ସବୁ ବିଘ୍ନ ମଧ୍ୟ ନାଶ ଯାଇଥାଏ। ହନୁମାନ ହେଉଛନ୍ତି ଭଗବାନ ଶ୍ରୀରାମଙ୍କର ସର୍ବୋତ୍ତମ ଭକ୍ତ। ତେଣୁ ତାଙ୍କୁ ଭକ୍ତରାଜ ଭାବରେ ଆମେ ଗ୍ରହଣ କରିଥାଉ। ସେ ହେଉଛନ୍ତି ଭକ୍ତରାଜ, କାରଣ ସର୍ବ ଉତ୍ତମ ଭକ୍ତ ହେଉଛନ୍ତି ହନୁମାନ ଶ୍ରୀରାମଙ୍କର। ପବନ ଦେବତାଙ୍କ ଅଂଶରୁ, ମାତା ଅଞ୍ଜନାଙ୍କ ଗର୍ଭରୁ ସେ ଜାତ। ହନୁମାନ ଯେତେବେଳେ ଜନ୍ମ ହୋଇଛନ୍ତି, ସେ ବାଳ ବ୍ରହ୍ମଚାରୀ ବୋଲି ଆମେ କହିଛେ। ହନୁମାନ ଥିଲେ ବାଳ ବ୍ରହ୍ମଚାରୀ, ମହାବୀର, ମହାପରାକ୍ରମୀ, ଅତିଶୟ ବୁଦ୍ଧିମାନ, ଚତୁର ଶିରୋମଣି ବୋଲି କୁହାଯାଏ, ବିଦ୍ୱାନ, ସେବା ଧର୍ମର ଆଚାର୍ଯ୍ୟ, ସର୍ବଥା ନିର୍ଭୟ, ତାଙ୍କ ମନ ଭିତରେ ଭୟ ନଥାଏ। ତେଣୁ ହନୁମାନଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ମନ ଭିତରୁ ମଧ୍ୟ ଭୟ ଯାଇଥାଏ, କେବେ ସେ ଭୟ କରନ୍ତି ନାହିଁ। ଅନ୍ଧାର ରାତି ପାରି ହେଲା ବେଳକୁ ହନୁମାନ ଚାଳିଶା ଆମେ ପଢ଼ିଥାଉ। ଭୂତର ଭୟ ଆସିଲେ ହନୁମାନ ଚାଳିଶା ପଢ଼ିଥାଉ। ଶତ୍ରୁର ଭୟ ଆସିଲେ ହନୁମାନ ଚାଳିଶା ପଢ଼ିଥାଉ। ବିଘ୍ନ କିଛି ଆସିଲେ ହନୁମାନ ଚାଳିଶା ପଢ଼ିଥାଉ। କାରଣ ସେଇ ହନୁମାନ ଚାଳିଶାର ଯେଉଁ ଶକ୍ତି ରହିଥାଏ, ତା ସାଧାରଣ ଭକ୍ତଟିଏ ଜାଣିଛି। ପ୍ରତ୍ୟେକ ଶନିବାର, ମଙ୍ଗଳବାର ହନୁମାନଙ୍କ ମନ୍ଦିରରେ ଭୋଗରାଗ କରି ହନୁମାନଙ୍କୁ ଦର୍ଶନ କରି ଚାଳିଶା ମଧ୍ୟ ହନୁମାନ ଉପାସକମାନେ ପଢ଼ିଥାନ୍ତି। କାରଣ ମନ ଭିତରୁ ଭୟ ଦୂର କରିବା ପାଇଁ ସେବା ଧର୍ମର ଆଚାର୍ଯ୍ୟ, ସେବା ଭାବ ଆସିବ। ଯଦି ହନୁମାନଙ୍କୁ ଦର୍ଶନ କରିବେ, ମନରେ ସେବା ଭାବ ଆସିଥାଏ, ସର୍ବଥା ନିର୍ଭୟ ହେଇଥାନ୍ତି ଆପଣମାନେ। ଏବଂ ଆଉ ଗୋଟିଏ କଥା, ହନୁମାନଙ୍କୁ ଯେତେବେଳେ ଦର୍ଶନ କରିବେ, ଯିଏ ପ୍ରତିଦିନ ହନୁମାନଙ୍କୁ ଦର୍ଶନ କରନ୍ତି ସେମାନେ ସତ୍ୟବାଦୀ, ମିଥ୍ୟାକୁ ସେ ଆଶ୍ରୟ ଦିଅନ୍ତିନି। ଯେଡ଼େ ବଡ଼ ଯାହା ହେଇଗଲେ ବି ସେ ସତ୍ୟ କହିବେ। ତେଣୁ ସତ୍ୟବାଦୀ, ସତ୍ୟର ମାର୍ଗ ମିଳିଯାଏ ହନୁମାନଙ୍କୁ ଦର୍ଶନ କଲେ। ଭଗବାନଙ୍କ ପ୍ରତି ଭକ୍ତିଭାବ ଆସେ, କାରଣ ପ୍ରଭୁ ଭକ୍ତ ହେଉଛନ୍ତି ହନୁମାନ। ସେ ପ୍ରଭୁ ଭକ୍ତ ଭଗବାନଙ୍କର ତତ୍ତ୍ୱ, ରହସ୍ୟ, ଗୁଣ, ପ୍ରଭାବ ବିଷୟରେ ସେ ସବୁ ଜାଣିଥିଲେ। ତେଣୁ ତାଙ୍କୁ କୁହାଯାଏ ଶ୍ରେଷ୍ଠ ଜ୍ଞାନୀ, ପରମ ବୈରାଗ୍ୟବାନ, ସିଦ୍ଧ ପରମ ପ୍ରେମୀ ଭକ୍ତ ସିଏ ହନୁମାନ, ସଦାଚାରୀ ମହାପୁରୁଷ। ହନୁମାନଙ୍କୁ ମଧ୍ୟ ଯୁଦ୍ଧ ବିଦ୍ୟା ଜଣାଥିଲା। ହନୁମାନ ମଧ୍ୟ ଯୁଦ୍ଧ ବିଦ୍ୟାରେ ମଧ୍ୟ ଅତ୍ୟନ୍ତ ନିପୁଣ ଏବଂ ସେ ବି ମଧ୍ୟ ଇଚ୍ଛା ଅନୁସାରେ ରୂପ ଧାରଣ କରିବାର ସମର୍ଥ ଭଗବାନଙ୍କ କୃପାରୁ, ଶ୍ରୀରାମଙ୍କ କୃପାରୁ। ହନୁମାନ ମଧ୍ୟ ନିଜର ଇଚ୍ଛା ଅନୁସାରେ ଯେକୌଣସି ରୂପ ସେ ଧାରଣ କରିବାରେ ସମର୍ଥ ହେଇଥାନ୍ତି ଏବଂ ଭଗବାନଙ୍କର ନାମ, ଗୁଣ, ସ୍ୱରୂପ, ଲୀଳାର ସିଏ ହେଉଛନ୍ତି ବଡ଼ ରସିକ। କୁହାଯାଏ ଏବେ ମଧ୍ୟ ଯେଉଁଟାରେ ଶ୍ରୀରାମଙ୍କ କଥା, କୀର୍ତ୍ତନ, ଭଜନ ଚାଲେ, ହନୁମାନ ସେଠି କୌଣସି ନା କୌଣସି ରୂପରେ ଉପସ୍ଥିତ ହୋଇଯାଆନ୍ତି। କିନ୍ତୁ ଆମେ ଜାଣିପାରୁନୁ। କାହିଁ ଜାଣିପାରୁନୁ? ଶ୍ରଦ୍ଧାର ଅଭାବ। ଶ୍ରଦ୍ଧାର ଅଭାବ ହେତୁ ହନୁମାନ ଏବେ ବି ଅଦ୍ୟାବଧି, କାରଣ ସେ ଚିରଞ୍ଜୀବୀ, ସପ୍ତ ଚିରଞ୍ଜୀବୀଙ୍କ ଭିତରେ ହନୁମାନ ଅଛନ୍ତି। ସେ କୌଣସି ନା କୌଣସି ରୂପ ନେଇପାରିବେ, କାରଣ ତାଙ୍କ ଇଚ୍ଛା ଅନୁସାରେ ସେ ଯେକୌଣସି ରୂପ ଧାରଣ କରିବାର ସମର୍ଥ ତାଙ୍କ ପାଖରେ ରହିଛି। ତେଣୁ ସେ ଶ୍ରୀରାମଙ୍କର ଭଜନ ହଉ, ଶ୍ରୀରାମଙ୍କର କୀର୍ତ୍ତନ ହଉ, ରାମ କଥା ହଉ, କୌଣସି ନା କୌଣସି ରୂପରେ ପହଞ୍ଚି ସର୍ବପ୍ରଥମେ ପହଞ୍ଚିବେ, ସର୍ବଶେଷରେ ସେ ଆସନ୍ତି। ସର୍ବପ୍ରଥମେ ପହଞ୍ଚିବେ ଏବଂ ସର୍ବଶେଷରେ ସେ ଆସନ୍ତି। ତେଣୁ କୁହାଯାଏ ହନୁମାନଙ୍କର ଗୁଣ ଅପାର। ଭଗବାନଙ୍କର ଏବଂ ତାଙ୍କ ଭକ୍ତମାନଙ୍କର ଗୁଣାବଳୀ କିଏ କିପରି ବର୍ଣ୍ଣନା କରିବ, କେହି ବର୍ଣ୍ଣନା କରିପାରି ନାହାନ୍ତି। ତେଣୁ ଭଗବାନଙ୍କର ଏବଂ ତାଙ୍କ ଭକ୍ତମାନଙ୍କର ଗୁଣାବଳୀ କେହି ବି କହିପାରିନାହାନ୍ତି। ସେମିତି ହନୁମାନ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କୁ ଅତ୍ୟନ୍ତ ହୃଦୟର ସହିତ ସେବକର ଭାବ ନେଇ ତ୍ରେତୟା ଯୁଗରେ ତାଙ୍କ ଯେଉଁ କୁହାଯାଏ ହନୁମାନ ଏବଂ ଶ୍ରୀରାମ ଅତ୍ୟନ୍ତ ପ୍ରଭାବଶାଳୀ ମଧ୍ୟ ହନୁମାନ ଥିଲେ। ହନୁମାନଙ୍କର ଜୀବନରେ ବିଶେଷତ୍ୱ ରହିଥାଏ। ଯେଉଁମାନେ ତାଙ୍କର ଦର୍ଶନ କରନ୍ତି ବା ହନୁମାନଙ୍କର ସଂସ୍ପର୍ଶରେ ଆସନ୍ତି, ସେମାନଙ୍କୁ କୌଣସି ନା କୌଣସି ପ୍ରକାରେ ନେଇକି ଭଗବାନଙ୍କ ପାଖରେ ପହଞ୍ଚେଇ ଦେବାର ଚିନ୍ତା ହନୁମାନ କରୁଥିଲେ। ହନୁମାନଙ୍କୁ ଦର୍ଶନ କଲେ ପ୍ରଭୁଙ୍କ କୃପା ମିଳିବ, ହନୁମାନଙ୍କୁ ଦର୍ଶନ କଲେ ଭକ୍ତିର ମାର୍ଗ ମିଳିବ, ହନୁମାନଙ୍କୁ ଦର୍ଶନ କଲେ ସକଳ ବାଧାବିଘ୍ନ ନାଶ ଯିବ, କୌଣସି କାର୍ଯ୍ୟରେ ଆପଣଙ୍କର ବାଧା ହେବନି। ଯେଡ଼େ ବଡ଼ ଶତ୍ରୁ ଆସିଲେ ବି ସେ କିଛି କରିପାରିବ ନାହିଁ। ହନୁମାନ ସୁରକ୍ଷା କବଚ। ତେଣୁ ହନୁମାନଙ୍କର ଯେଉଁଠି ଦେଖିବେ ହନୁମାନ ମନ୍ଦିରଟିଏ ଅଛି, ହନୁମାନଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ମନରେ ପ୍ରବଳ ଆଗ୍ରହ ବଢ଼ିଥାଏ। ସେ ସେଇ ହନୁମାନ ଯିଏକି ଯେତେବେଳେ ବିଭୀଷଣଙ୍କ କଥା ଦେଖିବେ, ଲଙ୍କାରେ ବିଭୀଷଣ ତାଙ୍କ ସହିତ ଭେଟିଥିଲେ। ହନୁମାନଙ୍କର ବିଭୀଷଣ ଭେଟିବା ବେଳେ ଦେଖିଲେ ହନୁମାନ ତାଙ୍କର ଲଙ୍କାରେ ଯାଉଛନ୍ତି। ହଠାତ୍ ହନୁମାନ ଯେଉଁଠି ପହଞ୍ଚିଲେ, ସେ କୋଠରୀ ଭିତରେ ଗୋଟିଏ କୋଠରୀ କାନ୍ଥରେ ଅଙ୍କା ଯାଇଛି ତ ଅଙ୍କିତ ଚିତ୍ରିତ ଦେଖିଲେ କ'ଣ ନା ଧନୁଶର। ଏଠି ଦାନବଙ୍କ ଇଏରେ ରାକ୍ଷସଙ୍କ ଭିତରେ ଏଠି ଧନୁଶରଙ୍କର ଚିହ୍ନ, ଇଏ ଦେଖିକି ହନୁମାନଙ୍କୁ ବିସ୍ମୟ ଲାଗିଛି କି ଏଠି ବିଭୀଷଣଙ୍କର କୋଠରୀର କୁଟୀରର ଚତୁର୍ପାର୍ଶ୍ୱରେ ତୁଳସୀର ବୃକ୍ଷ। ତେଣୁ ସେ ଅପେକ୍ଷା କଲେ କେହି ନା କେହି ପ୍ରଭୁ ଶ୍ରୀରାମଙ୍କର ଇଏ ଭକ୍ତ ହେଇଥିବେ। ଯେତେବେଳେ ନିଦରୁ ଉଠିଲେ ବିଭୀଷଣ, କାରଣ ହନୁମାନ ଅପେକ୍ଷା କଲେ ଇଏ ନିଶ୍ଚିତ ପ୍ରଭୁ ଶ୍ରୀରାମଙ୍କର ଇଏ ଭକ୍ତ, ଯେତେ ଯାହା ହଉ ଆକୁ ସାକ୍ଷାତ କରିବାକୁ ପଡ଼ିବ। ସାକ୍ଷାତ ହେଇଛନ୍ତି ହନୁମାନ, ବିଭୀଷଣଙ୍କର ସାକ୍ଷାତ ହେଇଛି, ସୀତାଙ୍କୁ ଠାବ କରିଛନ୍ତି। ସେ ତ ହନୁମାନଙ୍କର ଲୀଳା ସିଏ। ତେଣୁ ଯେତେବେଳେ ଲଙ୍କାର ବିଭୀଷଣଙ୍କ ସହିତ ଭେଟ ହେଇଥିଲା ହନୁମାନଙ୍କର, ତାଙ୍କ ଆଳାପରେ ସେ ଏତେ ପ୍ରଭାବିତ ହୋଇଯାଇଥିଲେ ଯେ ହନୁମାନଙ୍କ କଥାରେ ଏତେ ଭାବପ୍ରବଣତା ଥିଲା, ହନୁମାନଙ୍କ କଥାରେ ଏତେ ଭକ୍ତିରସ ଥିଲା, ବିଭୀଷଣ ତାଙ୍କର ବିମୋହିତ ହେଇଥିଲେ, ପ୍ରଭାବିତ ହୋଇଥିଲେ। ରାବଣର ପରିପୂର୍ଣ୍ଣ ରାଜସଭାରେ ସେ ହନୁମାନଙ୍କୁ ପକ୍ଷ ନେଇଥିଲେ। ରାବଣର ପରିପୂର୍ଣ୍ଣ ରାଜସଭା, ହନୁମାନଙ୍କୁ ବନ୍ଧା ଯାଇଛନ୍ତି। ନିର୍ଭୀକତାର ସହିତ ସେ ହନୁମାନଙ୍କର ସପକ୍ଷ ନେଲେ, ଭୟ କଲେନି ରାବଣକୁ। କାହିଁକି ନା ହନୁମାନଙ୍କର କଥାରେ ଏଭଳି ଭାବେ ପ୍ରଭାବିତ ହୋଇଥିଲେ, ତାଙ୍କ ମନରୁ ଭୟ ଦୂର ହୋଇଯାଇଥିଲା, ଭୟ ଛାଡ଼ି ଯାଇଥିଲା। ତେଣୁ ବିଭୀଷଣ ସେ ୟାଙ୍କୁ ମଧ୍ୟ, ରାବଣକୁ ମଧ୍ୟ ଭୟ କରିନାହାନ୍ତି, ପରିପୂର୍ଣ୍ଣ ତାଙ୍କର ରାଜସଭା, କିନ୍ତୁ ସେ ନିର୍ଭୀକତାର ସହିତ ହନୁମାନଙ୍କ ପକ୍ଷ ନେଇଥିଲେ। ଶେଷରେ ରାବଣକୁ ଛାଡ଼ି ରାମଙ୍କର ଶରଣ ନେଇଥିଲେ, ରାବଣକୁ ତ୍ୟାଗ କରିଥିଲେ, ଦରକାର ନାହିଁ ମୋର ରାଜସଭା। ଭୟ ଭିତରେ ନଥିଲା ହନୁମାନଙ୍କ ଯିଏ ଦର୍ଶନ କରନ୍ତି। ସେଇଥିପାଇଁ କୁହାଗଲା ହନୁମାନଙ୍କୁ ଯିଏ ଦର୍ଶନ କରେ ନିର୍ଭୀକ ହେଇଯିବେ। ହନୁମାନଙ୍କୁ ଦର୍ଶନ କଲେ ନିର୍ଭୀକ ହେଇଯିବେ। ସେ ନିର୍ଭୀକତା ଭାବ କେତେବେଳେ ଆସେ? ହନୁମାନଙ୍କର ସିନ୍ଦୁର ଟିକେ ମଠାରେ ଥିଲେ। ଯେଉଁ କଥା ଆମେ କହୁଛେ, ବିଭୀଷଣ ହନୁମାନଙ୍କର ସଂସ୍ପର୍ଶରେ ଆସିଛନ୍ତି, ହନୁମାନଙ୍କର ସହିତ ଆଳାପ ଚାଲିଛି, ସେ ଆଳାପରେ ଏତେ ବିମୋହିତ ହେଇଛନ୍ତି, ପ୍ରଭାବିତ ହେଇଛନ୍ତି, ସେ କଥାରେ ଏତେ ଭକ୍ତି, ଏତେ ଶକ୍ତି ଅଛି ହନୁମାନଙ୍କ କଥାରେ, ମନରୁ ବିଭୀଷଣଙ୍କର ପୁରା ଭୟ ଦୂର ହେଇଯାଇଛି, ଭୟ ଦୂର ହେଇଯାଇଛି। ତେଣୁ ହନୁମାନଙ୍କର ସଂସ୍ପର୍ଶରେ ଯିଏ ବି ଆସିଛି, ସେ ଆଗ ପ୍ରଭୁଙ୍କ ପାଖକୁ ନେଇଯାଆନ୍ତି, ପ୍ରଭୁଙ୍କ ପାଖକୁ। ଶେଷରେ ରାବଣକୁ ଛାଡ଼ି ବିଭୀଷଣ ଯେତେବେଳେ ପହଞ୍ଚିଛନ୍ତି ଶରଣକୁ ନେବାକୁ, ପ୍ରଭୁ ଶ୍ରୀରାମଙ୍କର ଶରଣାପନ୍ନ ହେବା ପାଇଁ, କିନ୍ତୁ ବିରୋଧ ଆସିଛି। ଯେତେ ବିରୋଧ ଆସିଲେ ବି ହନୁମାନ ଯଦି ଥିବେ, କୌଣସି ବିରୋଧ କାଟୁ କରିବନି। ଯେମିତି ବିଭୀଷଣଙ୍କ କ୍ଷେତ୍ରରେ ଆସିଲା, ରାଜସଭାକୁ ତ୍ୟାଗ କରିଦେଲେ ବିଭୀଷଣ, ରାବଣ ଭାଇକୁ ଛାଡ଼ିଦେଲେ, କହିଲେ ମୋର ଆବଶ୍ୟକତା ନାହିଁ, ରାଜପଦ ମୋର ଆବଶ୍ୟକତା ନାହିଁ, କି ତୋ ପାଖରେ ରହିବାର ମୋର ଅନ୍ୟାୟ ଅତ୍ୟାଚାର ପାଖରେ ମୁଁ ରହିପାରିବିନି। ପରମ ଭକ୍ତ ବିଷ୍ଣୁ ଭକ୍ତ ବିଭୀଷଣ, ତା ସହିତ ରାବଣକୁ ଛାଡ଼ି ଯେତେବେଳେ ଆସିଛନ୍ତି ଶରଣାପନ୍ନ ନେବାକୁ, ପ୍ରଭୁ ଶ୍ରୀରାମଙ୍କର ସୁଗ୍ରୀବ ବିରୋଧ କରିଛନ୍ତି। ଆଗ ସୁଗ୍ରୀବ ଆଗ ବିରୋଧ କଲେ। କାହିଁକି ବିରୋଧ କଲେ? ଭଗବାନଙ୍କ ଶରଣାଗତ ହେବାକୁ ଆସିଛନ୍ତି, ସୁଗ୍ରୀବ ବିରୋଧ କରୁଛନ୍ତି ନା ଯାହାହେଲେ ବି ସେ ରାକ୍ଷସ ଦାନବ ଛଳନା କରି ଆସିଛନ୍ତି। କାରଣ ଆସୁରିକ ପ୍ରକୃତି କେତେବେଳେ ଛଳନା ପାଦ ଧରି ପକେଇବେ। ଯାହାର ଅସୁର ପ୍ରକୃତି ଥିବ ନିଜର ସ୍ୱାର୍ଥ ପାଇଁ ପାଦ ଧରି ପକେଇବ। ତେଣୁ ଏକଥା ସୁଗ୍ରୀବ ଯେତେବେଳେ କହୁଛି ବାରଣ ବିରୋଧ କରିଛି, ବିରୋଧ କରିବା ସତ୍ତ୍ୱେ ଯେତେବେଳେ ଭଗବାନ ଶରଣାଗତର ରକ୍ଷା କରିବା ଉଚିତ ବୋଲି ଘୋଷଣା କରିଦେଲେ, ସେତେବେଳେ ହନୁମାନ ଆନନ୍ଦିତ ହୋଇଯାଇଛନ୍ତି। ଆନନ୍ଦର ଭାଷା ବର୍ଣ୍ଣନା କରିହେବନି। ସୁଗ୍ରୀବ ବିରୋଧ କରିଛନ୍ତି, କିନ୍ତୁ ହନୁମାନଙ୍କୁ ସେଠି ଉପସ୍ଥିତ ଅଛନ୍ତି ହନୁମାନ। ଭଗବାନ ନିଜେ କହିଲେ ଯିଏ ଶରଣାପନ୍ନ ଆସିଲା ତାକୁ ଶରଣାଗତ ଆଶ୍ରୟ ଦେବା ହେଉଛି ଉଚିତ, ଶରଣାଗତର ରକ୍ଷା କରିବା ଉଚିତ। ହନୁମାନ ଆନନ୍ଦିତ ହୋଇଛନ୍ତି, କାରଣ ହନୁମାନ ହିଁ ବିଭୀଷଣକୁ କହିଥିଲେ, ପ୍ରଭାବିତ କରିଥିଲେ। ହନୁମାନଙ୍କର କଥାରେ ପ୍ରଭାବିତ ହୋଇଥିଲେ ବିଭୀଷଣ, ତାଙ୍କ ମନ ଭିତରୁ ଭୟ ଛାଡ଼ି ଯାଇଥିଲା। ତେଣୁ ଯେତେବେଳେ ହନୁମାନ ଆନନ୍ଦିତ ହୋଇଗଲେ, ଅଙ୍ଗଦକୁ ସଙ୍ଗରେ ନେଇକି ପ୍ରଥମେ ହନୁମାନ ବିଭୀଷଣ ପାଖକୁ ମହା ଆନନ୍ଦରେ ଚାଲିଗଲେ। ଅଙ୍ଗଦକୁ ଧରି ହନୁମାନ ବିଭୀଷଣଙ୍କ ପାଖକୁ, ଆନନ୍ଦର ସୀମା ନଥିଲା ହନୁମାନଙ୍କର, ତାଙ୍କ ପାଖକୁ ଚାଲିଗଲେ ଏବଂ ତାଙ୍କୁ ଭଗବାନଙ୍କ ପାଖକୁ ନେଇ ଆସିଲେ। ତାଙ୍କର ଏକମାତ୍ର କାମ ଥିଲା ଭଗବାନଙ୍କର ସେବା କରିବା, ଭଗବାନଙ୍କ ଶରଣରେ ଆସୁଥିବା ଲୋକର ସହାୟତା କରିବା। ତେଣୁ ହନୁମାନଙ୍କ ମନ୍ଦିରରେ ଯିଏ ଯାଇ ଶ୍ରୀରାମଙ୍କର ନାମ ଉଚ୍ଚାରଣ କରେ, ହନୁମାନ ତାକୁ ସହାୟତା କରନ୍ତି, ପ୍ରଭୁ ଦର୍ଶନ ପାଇଁ ଭକ୍ତି ମାର୍ଗରେ ସହାୟତା କରନ୍ତି, ତାର ଜୀବନର ନିର୍ଭୀକତା ଭାବକୁ ନେଇ ଆସନ୍ତି। ହନୁମାନଙ୍କର ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାର ହନୁମାନ। ହନୁମାନଙ୍କୁ କାହିଁକି ସିନ୍ଦୁର ଲାଗି କରାଯାଏ? ଦେଖନ୍ତୁ, ତାଙ୍କର ମୁଖ ସାରା ହନୁମାନଙ୍କର ସାରା ଶରୀର ପୁଷ୍ପମାଳରେ ବିମଣ୍ଡିତ ହୋଇଛନ୍ତି, ଘୋଡ଼ ପିନ୍ଧିଛନ୍ତି, ଶୀତବସ୍ତ୍ର ପିନ୍ଧିଛନ୍ତି। ହନୁମାନଙ୍କୁ ପୁଣି ଶୀତ ହେବ। ଯିଏ ପବନ ପୁତ୍ର କୁହାଯାଏ, ପବନ ସୁତ ହନୁମାନ। ପବନ ସୁତଙ୍କୁ ପୁଣି ଶୀତ କାହିଁକି ନା ତାଙ୍କ ପ୍ରଭୁ ଶ୍ରୀରାମ ଯେତେବେଳେ ପିନ୍ଧିଛନ୍ତି, ପ୍ରଭୁ ତାଙ୍କର ଶୀତ ବସ୍ତ୍ର ପିନ୍ଧିଛନ୍ତି, ତେଣୁ ସିଏ ପିନ୍ଧିବେ। ହନୁମାନ ହେଉଛନ୍ତି ରାମ ଭକ୍ତ। ଆଜି ଜଗନ୍ନାଥଙ୍କ ପାଖରେ ମଧ୍ୟ ହନୁମାନ ଅଛନ୍ତି, କାରଣ ସିଏ କହିଲେ ମୋର ପ୍ରଭୁ ସବୁଠି ଅଛନ୍ତି। କାରଣ ହନୁମାନ ଚାରି ଯୁଗରେ ଲୀଳା କରିଛନ୍ତି, ପ୍ରଭୁ ମଧ୍ୟ ଚାରି ଯୁଗରେ ଲୀଳା କରିଛନ୍ତି। ଆଜି ଦକ୍ଷିଣ ଦ୍ୱାର ହନୁମାନଙ୍କର ଆମେ ଦର୍ଶନ କରୁଛେ କ'ଣ ନା ଆଳତୀର ଦର୍ଶନ, ସନ୍ଧ୍ୟା ଆଳତୀର ଦର୍ଶନ।
ସନ୍ଧ୍ୟା ଆଳତୀ ଦର୍ଶନ କରୁଛେ। ସେଇ ମୁଖ ସାରା ତାଙ୍କର ସିନ୍ଦୁର ଦେଖୁଛନ୍ତି, ମୁହଁ ସାରା ସିନ୍ଦୁର ହନୁମାନଙ୍କର। ସିନ୍ଦୁର ଲାଗି ଯେଉଁ କୁହାଯାଏ, ସିନ୍ଦୁର ଲାଗି କଲେ ହନୁମାନ ପ୍ରସନ୍ନ ହୁଅନ୍ତି, ବରଦାନ କରନ୍ତି, ଅଭୟ ପ୍ରଦାନ କରନ୍ତି, ସାନ୍ନିଧ୍ୟ ପ୍ରଦାନ କରନ୍ତି ଏବଂ ସହାୟତା କରିଥାନ୍ତି। ହନୁମାନ ସହାୟତା, ଭକ୍ତମାନେ ପ୍ରଣାମ କରୁଛନ୍ତି ସେଇ ସନ୍ଧ୍ୟା ଆଳତୀ ଦର୍ଶନ କରି। କେତେ ସୁନ୍ଦର ହନୁମାନଙ୍କର ବକ୍ଷ ଦେଶ ଦେଖନ୍ତୁ, କେତେ ଫୁଲର ହାର ଗଳା ଦେଶ ଠାରୁ ପାଦ ଦେଶ ଯାଏଁ ଏ ଆଳତୀ ଦର୍ଶନ କରୁଛନ୍ତି। ଆଳତୀ କରିବା ବେଳେ ମଧ୍ୟ ଯେଉଁମାନେ ହନୁମାନଙ୍କର ମନ୍ଦିରରେ ପୂଜା ଅର୍ଚ୍ଚନା କରିଥାନ୍ତି, ହନୁମାନଙ୍କୁ ପୂଜା କରିଥାନ୍ତି, ସେ ନିଶ୍ଚିତ ଭାବରେ ସେ ଆଳତୀର ସମୟରେ ନିଜେ ନିଜ ସତ୍ତାରୁ ହଜି ଯାଇଥାନ୍ତି। କାରଣ ଭକ୍ତିରସରେ ବୁଡ଼େଇ ଦିଅନ୍ତି ହନୁମାନ। ଏଥିପାଇଁ ସେ ହେଉଛନ୍ତି ଭକ୍ତିରସର, ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ହନୁମାନ ହେଉଛନ୍ତି। ସେ ହନୁମାନଙ୍କୁ ପୂଜା, ଆଜି ଶନିବାର କହୁଥିଲେ, ଶନିବାରରେ ଆମେ ଶନି ଦେବତାଙ୍କୁ ଦର୍ଶନ କରୁ। ଶନିଙ୍କ ସହିତ ମଧ୍ୟ ହନୁମାନଙ୍କର ସମ୍ପର୍କ ରହିଥାଏ। କଥିତ ଅଛି, ଲଙ୍କାରେ ଗୋଟିଏ କୋଠରୀରେ ଶନି ଦେବତାଙ୍କୁ ବନ୍ଦୀ କରିକି ରଖାଯାଇଥିଲା। କାରଣ ପରାକ୍ରମୀ ରାବଣ, ଅତ୍ୟାଚାରୀ ରାବଣ ସଦାବେଳେ ଦେବତାଙ୍କ ସହିତ ଯୁଦ୍ଧ। ତେଣୁ କଥିତ ଲଙ୍କାରେ ଗୋଟିଏ କୋଠିରେ ଶନି ଦେବତା ଯେତେବେଳେ ବନ୍ଦୀ ହୋଇ ରହିଛନ୍ତି, ହନୁମାନଙ୍କର ପାଦ ବାଜି ସେ କୋଠିର ଦ୍ୱାର ଭାଙ୍ଗି ଯାଇଛି। ହନୁମାନଙ୍କର ପାଦ ବାଜିଗଲା, ଦ୍ୱାର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଶନି ଦେବତା ହନୁମାନଙ୍କୁ ପଚାରି ସବୁ ବୁଝିନେଲେ ଏବଂ ଏକ ଆଡ଼ ଦୃଷ୍ଟିରେ ଲଙ୍କାକୁ ଟିକେ ଚାହିଁ ଦେଇଥିଲେ ଶନି। ସେତିକିରେ କେବଳ ବିଭୀଷଣଙ୍କ ଘରକୁ ଛାଡ଼ି ସମଗ୍ର ଲଙ୍କା ଜଳିପୋଡ଼ି ପାଉଁଶ ହୋଇଗଲା। ସେ ହନୁମାନଙ୍କୁ ବରଦାନ କରି କହିଲେ ଯେ ଲଙ୍କାର ଧ୍ୱଂସ ଅତି ନିକଟ। ତାପରେ ସେ ଚାଲିଗଲେ। ଶନି ଦେବତାଙ୍କୁ ମୁକ୍ତ କରି ହନୁମାନ ଯେତେବେଳେ ଦେଖିଲେ ଯେ ସାରା ଲଙ୍କା ଧ୍ୱସ୍ତ ହୋଇଗଲା ଏବଂ ଆଉ ବିପଦର ସମ୍ଭାବନା ନାହିଁ, ସେତେବେଳେ ସେ ସମୁଦ୍ରରେ ପ୍ରବେଶ କରି ସ୍ନାନ କଲେ ଏବଂ ତାପରେ ସୀତାଙ୍କ ନିକଟକୁ ଫେରି ଆସିଲେ। ମା ସୀତା ଭଗବାନଙ୍କ ନିମିତ୍ତ ନିଜର ଚୂଡ଼ାମଣି ବାହାର କରି ହନୁମାନଙ୍କ ହାତରେ ଦେଲେ ଏବଂ ଶୀଘ୍ର ତାଙ୍କୁ ଉଦ୍ଧାର କରିବା ନିମିତ୍ତ କହିଲେ। ସୀତାଙ୍କୁ ପ୍ରଣାମ କରି ହନୁମାନ ଘୋର ଗର୍ଜନ କରି କରି ଲଙ୍କାଗଡ଼ରୁ ଫେରିଲେ। ଯେତେବେଳେ ଲଙ୍କାକୁ ଯାଇଥିଲେ, ହନୁମାନ ଯାଇଥିଲେ ପ୍ରଭୁଙ୍କ ଆଜ୍ଞାରେ। ସାତ ସମୁଦ୍ର ଲମ୍ଫ ମାରି, ସେ ସମୁଦ୍ର ଗୋଟେ ସମୁଦ୍ର ନୁହେଁ, ସାତ ସମୁଦ୍ରର ଅତିକ୍ରମ କରିବାର ଶକ୍ତି ହେଉଛି ସମର୍ଥ ଅଛନ୍ତି ହନୁମାନ ପ୍ରଭୁଙ୍କ ପାଇଁ। ତେଣୁ କିଏ ଯିବ ସୀତାଙ୍କ ଅନ୍ୱେଷଣରେ? ଏତେ ବାନର ଥିଲେ, କିନ୍ତୁ ହନୁମାନ ହିଁ ଯାଇପାରିବେ, ଏ କଥା ପୂର୍ଣ୍ଣ ବିଶ୍ୱାସର ସହିତ ଭଗବାନ ଶ୍ରୀରାମ ଜାଣିଥିଲେ। ହନୁମାନଙ୍କୁ ଆଜ୍ଞା ପ୍ରଦାନ କରିଛନ୍ତି ଯେତେବେଳେ, ଆଜ୍ଞା ବହକ ସିଏ ଯେଉଁଠି କହିବେ ପ୍ରଭୁଙ୍କ ପାଇଁ ସେ ଯିବେ। ତେଣୁ ସେ ଯେତେବେଳେ ଯାଇଛନ୍ତି, ଲଙ୍କାକୁ ଯାଇଛନ୍ତି ଠାବ କରି, ତା ପୂର୍ବରେ ଶନିଙ୍କ କଥା ଶୁଣିଲେ, ବିଭୀଷଣଙ୍କର କଥା ଶୁଣିଲେ। ଏଭଳି ଅନେକ ହନୁମାନ ମଧ୍ୟ କାଣ୍ଡ କରେଇଛନ୍ତି। ତେବେ ନିଶ୍ଚିତ ଭାବରେ ଯେତେବେଳେ ଦେଖିବେ, ହନୁମାନଙ୍କ କଥା ଯେତେବେଳେ ଆସେ, ହନୁମାନ ଜୀବନରେ କେବେ ହେଲେ ବି ତାଙ୍କ ଜୀବନରେ ଅଭିମାନ ଦେଖାଯାଇନଥିଲା। ହନୁମାନ ଅଭିମାନ କରନ୍ତିନି, ସଦା ଦାସତ୍ୱ ଭାବ ତାଙ୍କର। ପତିତ ପାବନ ଦେବଙ୍କୁ ଆମେ ଦର୍ଶନ କରୁଛେ। ଭକ୍ତମାନେ ମଧ୍ୟ ସିଂହଦ୍ୱାର ବାଟେ ଦର୍ଶନାର୍ଥୀ ହେଇକି ଯାଉଛନ୍ତି, ପୁଣି ଦର୍ଶନ ସାରି ଫେରୁଛନ୍ତି। ସନ୍ଧ୍ୟାକାଳୀନର ପରିବେଶ। ସେ ହନୁମାନଙ୍କର କଥା, ଆଜି ଯେହେତୁ ଶନିବାର, ଆମେ ସିନ୍ଦୁର ଲାଗିଠାରୁ କାହିଁକି ହନୁମାନଙ୍କୁ ସିନ୍ଦୁର ଲାଗି କରାଯାଏ? କେବଳ ହନୁମାନଙ୍କର ଅଭୟ ପ୍ରଦାନ ପାଇଁକି, ଆଶିଷ ପାଇଁକି, କୃପା ପାଇଁକି, ଭକ୍ତି ଭାବର ଦୃଢ଼ତା ପାଇଁକି, ବିଶ୍ୱାସର ଦୃଢ଼ତା ପାଇଁକି ଆମେ ହନୁମାନଙ୍କୁ ଉପାସନା କରିବା, ହନୁମାନଙ୍କୁ ସିନ୍ଦୁର ଲାଗି କରିବା। ଶତ୍ରୁନାଶ ପାଇଁ, କେହି ବି ଶତ୍ରୁ ଆସିବେନି। କାରଣ ବିଭୀଷଣ ରାବଣ କଥା ଯେଉଁ ଦେଖିଲେ, ଭୟ ଥିଲା, ଭୟ ରହିବନି।
ତେଣୁ ହନୁମାନଙ୍କ ଜୀବନରେ କେବେ ହେଲେ ଅଭିମାନ ଦେଖାଯାଇନଥିଲା। ତେଣୁ ଭଗବାନ ନିଜର ଭକ୍ତମାନଙ୍କର ଅଭିମାନକୁ ନଷ୍ଟ କରିବା ପାଇଁ ପ୍ରାୟ ହନୁମାନଙ୍କୁ ନେଉଥିଲେ। ଅଭିମାନ ଆସିଛି, ଭଗବାନଙ୍କ ଭକ୍ତମାନଙ୍କ ଅଭିମାନକୁ ସେ ନଷ୍ଟ କରନ୍ତି। ଆଳତୀ ଦର୍ଶନ ସେଇ ହନୁମାନଙ୍କର ଆମେ କରୁଛୁ, ଏ ବଡ଼ ସୌଭାଗ୍ୟ। ଶନିବାରରେ ହନୁମାନଙ୍କର ଦର୍ଶନ ସହିତ ଆଳତୀର ଦର୍ଶନ ଇଏ ଭାଗ୍ୟ ନୁହେଁ, ଇଏ ଅହୋଭାଗ୍ୟ। କାରଣ ଆମେ ଯେତେବେଳେ କହୁଛେ, ଦେଖନ୍ତୁ ଘଣ୍ଟ ଘଣ୍ଟିର ପ୍ରକମ୍ପିତ ଶବ୍ଦରେ କିଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ଭକ୍ତିର ପରିବେଶ, ମନ ଭିତରେ ଭକ୍ତି ଜାଗ୍ରତ ହେଉଛି କେବଳ ହନୁମାନଙ୍କ ଦର୍ଶନରେ। ନିଶ୍ଚିତ କିଛି ହନୁମାନଙ୍କର ଦର୍ଶନରେ ରହିଛି ପ୍ରଭାବ, ତାଙ୍କର ସ୍ୱଭାବ, ତାଙ୍କର ପ୍ରଭାବ ନିଶ୍ଚିତ ଭାବରେ ରହିଛି। ତେଣୁ ହନୁମାନଙ୍କୁ ଆମେ ଦର୍ଶନ କରି ନିର୍ଭୀକତା ରହିବା। ଯେତେବେଳେ ତାଙ୍କ ମନରେ ଅଭିମାନ ନଥିଲା, ହନୁମାନଙ୍କ ମନରେ ଅଭିମାନ ଭଗବାନ ଦେଖିନାହାନ୍ତି। ଅହଙ୍କାରୀ ନୁହଁ, ଅହଙ୍କାରୀ ନୁହଁ। ତେଣୁ ଜୀବନରେ କେବେ ଯେତି ଅହଙ୍କାର ହେଇନାହାନ୍ତି, ଅଭିମାନ ନାହିଁ, ଭଗବାନ ଭଲ ପାଉଥିଲେ। ଏବଂ ଭଗବାନ ନିଜର ଭକ୍ତମାନଙ୍କର ଯେତେବେଳେ ଅଭିମାନ ଆସେ, ତାକୁ ନଷ୍ଟ କରିବାକୁ, ଅହଙ୍କାରକୁ ନଷ୍ଟ କରିବା ପାଇଁ ହନୁମାନଙ୍କୁ ନେଉଥିଲେ। ଥରେ ଅର୍ଜୁନଙ୍କ ମନରେ ଅହଙ୍କାର ଆସିଛି, ଅଭିମାନ ଆସିଛି ଧନୁର୍ବିଦ୍ୟାକୁ ନେଇ। କାରଣ ଅର୍ଜୁନ ହେଉଛନ୍ତି କ'ଣ, ଧନୁର୍ବିଦ୍ୟାରେ ପ୍ରବୀଣ ସିଏ। ଅର୍ଜୁନଙ୍କ ମନରେ ଧନୁର୍ବିଦ୍ୟାର ଅଭିମାନ ଆସିଛି। ସେ ନିଜେ କଥା କଥାରେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ଆପଣ ରାମ ଅବତାରରେ ସମୁଦ୍ରରେ ସେତୁବନ୍ଧ ବାନ୍ଧିବା ପାଇଁ ଏତେ ଆୟୋଜନ କାହିଁକି କଲେ? ହନୁମାନ ମଧ୍ୟ ରହିଛନ୍ତି। ପ୍ରଭୁ ଶୁଣିଲେ, ଅର୍ଜୁନ ଏକଥା କହୁଛନ୍ତି। କାରଣ ଅର୍ଜୁନଙ୍କ ମନରେ ଗର୍ବ ଥିଲା, ଅହଙ୍କାର ଥିଲା, ମୁଁ ହେଉଛି ସର୍ବଶ୍ରେଷ୍ଠ ଧନୁର୍ଧାରୀ, ଧନୁର୍ବିଦ୍ୟା ମୋଠୁ ଧନୁର୍ଚଳନ ଆଉ କେହି କରିପାରିବେନି, ଅଭିମାନ ଆସିଯାଇଛି। ଭଗବାନ ଏ କଥା ଜାଣିଛନ୍ତି, ଅର୍ଜୁନଙ୍କ ମନରେ ଅଛି। ଅର୍ଜୁନ ମଧ୍ୟ କଥା କଥାରେ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, କାହିଁକି ଏତେ କଷ୍ଟ କଲେ ରାମ ଅବତାରରେ, ସେ ସାମାନ୍ୟ ସେତୁବନ୍ଧ ବାନ୍ଧିବା ପାଇଁ ଏତେ ଆୟୋଜନ କାହିଁକି କଲେ? ସର ମାରି ସେତୁବନ୍ଧ ବାନ୍ଧି ହୋଇପାରିଥାନ୍ତା, ବିଚରା ବାନରମାନଙ୍କୁ ଅଯଥାରେ ଏତେ କଷ୍ଟ ଦେଲେ, ବିଚରା ବାନରମାନଙ୍କୁ ଏତେ କଷ୍ଟ ଦେଲେ। ଯେତେବେଳେ କହିଛନ୍ତି, ଭଗବାନ ହସିଛନ୍ତି। ଭଗବାନ ହସିଦେଲେ ଅର୍ଜୁନଙ୍କର କଥା ଶୁଣି। ଭଗବାନଙ୍କର ହସ ତ ଲୋକମାନଙ୍କୁ ମୋହିତ କରୁଥିବା ମାୟା। କାରଣ ଭଗବାନ କାହିଁକି ହସନ୍ତି, ସେ ହସକୁ ବୁଝିବା ବଡ଼ କଷ୍ଟକର। ଭଗବାନ କହିଲେ, ଆଚ୍ଛା ତୁମେ ସର ମାରି ସମୁଦ୍ରର ଗୋଟିଏ ଛୋଟିଆ ଅଂଶରେ ଗୋଟିଏ ସେତୁ ନିର୍ମାଣ କରିଦିଅ ତ। ଅର୍ଜୁନ ସାଙ୍ଗେ ସାଙ୍ଗେ, କାରଣ ଅହଙ୍କାରୀ ଗର୍ବ, ହଁ ମୁଁ କରିକି ଦେଖେଇଦେବି, ବିଦ୍ୟା ବି ଅଛି, ଧନୁର୍ବିଦ୍ୟା ବି ଅଛି। ବିଦ୍ୟା ଦ୍ୱାରା ସେ ଅହଙ୍କାରରେ ପୋତି ହେଇଥିଲା, ଗର୍ବରେ ଭାଙ୍ଗି ପଡ଼ୁଥିଲା, କେହି କିଛି ମୋର କରିପାରିବେ ନାହିଁ, ମୁଁ ସବୁ କରିଦେବି, ଧନୁର୍ବିଦ୍ୟା ଜାଣିଛି, ବିଦ୍ୟା ମୋ ପାଖରେ ଅଛି, ବିଦ୍ୟାକୁ ନେଇ ବଳ, ବିଦ୍ୟା ବଳରେ ସେ ଅଭିମାନ କରୁଥିଲା। ଭଗବାନ ବୁଝିଥିଲେ, କହିଲେ ଆଚ୍ଛା ଠିକ୍ ଅଛି, ସର ମାରି ସମୁଦ୍ରରେ ଗୋଟିଏ ଛୋଟିଆ ଅଂଶରେ ଗୋଟିଏ ସେତୁ ନିର୍ମାଣ କରିଦିଅ ତ। ଅର୍ଜୁନ ସାଙ୍ଗେ ସାଙ୍ଗେ ନିଜର ଅଦ୍ଭୁତ ଧନୁର୍ବିଦ୍ୟା ବଳରେ ଗୋଟିଏ ସେତୁ ତିଆରି କରିଦେଲା। କାରଣ ସେ ବିଦ୍ୟା ତା ପାଖରେ ଅଛି, ବିଦ୍ୟା ଅଛି, ବିଦ୍ୟାର ପ୍ରୟୋଗ ମଧ୍ୟ ସେ କରିପାରିବେ। ଭଗବାନ ହନୁମାନଙ୍କୁ ସ୍ମରଣ କଲେ। ଯେତେବେଳେ ଅର୍ଜୁନ ଗୋଟିଏ ଧନୁର୍ବିଦ୍ୟାରେ ଗୋଟିଏ ସେତୁ ତିଆରି କରିଛନ୍ତି, ଭଗବାନ ହନୁମାନଙ୍କୁ ସ୍ମରଣ କଲେ। ଯଥାଶୀଘ୍ର ହନୁମାନ ପହଞ୍ଚିଗଲେ। ଭଗବାନଙ୍କ ଆଜ୍ଞାରେ ସେ ଯେଉଁ ବାଣର ସେତୁ ଉପରେ ଚଢ଼ିଗଲେ। ସେ ଚଢ଼ିବା ମାତ୍ରକେ ଯେତେବେଳେ ହନୁମାନ ଚଢ଼ିଛନ୍ତି, ସେତୁ ମଳମଳ ଶବ୍ଦ କରି ଭାଙ୍ଗିବାକୁ ଲାଗିଲା। ସେ ତା ଉପରୁ ଓହ୍ଲେଇ ଆସିଲେ। ଅର୍ଜୁନ ଦେଖିଲେ ଭଗବାନଙ୍କ ପିଠିରେ ରକ୍ତର ଚିହ୍ନ। ଅର୍ଜୁନ ଦେଖୁଛନ୍ତି ମାନେ ଭଗବାନଙ୍କ ପିଠିରେ ରକ୍ତର ଚିହ୍ନ। ପଚାରିଲେ, ଭଗବାନ ଇଏ କ'ଣ? ପ୍ରଭୁ କହିଲେ, ସେ ପିଠି ଦ୍ୱାରା ସେତୁକୁ ଧାରଣ କରିନଥିଲେ ତା ହନୁମାନଙ୍କ ସହ ରସାତଳଗାମୀ ହେଇଥାନ୍ତା। ହେ ଅର୍ଜୁନ, ବୁଝିପାଇଲ? ଅର୍ଜୁନ ଉପହାସର ପାତ୍ର ହୋଇଥାନ୍ତା, ତୁମେ ଉପହାସ ତମକୁ ଖରାପ ଲାଗିଥାନ୍ତା, କାରଣ ତୁମେ ଯେଉଁ ଅହଙ୍କାର ଗର୍ବରେ ରହିଛ, ତୁମେ ବାଣ ଦ୍ୱାରା ଧନୁର୍ବିଦ୍ୟା ଦ୍ୱାରା ତୁମେ ସେତୁ ତିଆରି କରିଛ, ଯାହାକୁ କହୁଥିଲ ସାମାନ୍ୟ ବାନରମାନଙ୍କୁ ତୁମେ ଏତେ କଷ୍ଟ ଦେଲ, ସେ ବାନରଟିଏ ଚଢ଼ି ଯାଇଛି, ସେ ମଳମଳ ଶବ୍ଦରେ ଦେଖ କ'ଣ ହେଉଛି। ଯଦି ମୁଁ ଏହା ନ କରିଥାନ୍ତି, ଅର୍ଜୁନ ଉପହାସ, ତମେ ଉପହାସ ହେଇଥାନ୍ତ। ଭଗବାନ କହିଲେ, ଏପରି ଅନେକ ବାନର ଥିଲେ, ସେମାନେ ବାଣ ଦ୍ୱାରା ତିଆରି ସେତୁରେ କିପରି ଯାଇପାରିଥାନ୍ତେ? ଅନେକ, ଇଏ ଗୋଟିଏ ବାନର ହନୁମାନ ନୁହେଁ, ଏମିତି ଅନେକ ବାନର ଅଛନ୍ତି, ସେ ସେତୁ ଉପରେ ଯିବାକୁ ପଡ଼ିବ। ଗୋଟିଏ ବାନରରେ ତୁମର ସେ ଧନୁର୍ବିଦ୍ୟା ସେତୁ ମଳମଳ ହେଲାଣି, ଅନେକ ବାନର ଅଛନ୍ତି, ସେମାନେ ବାଣ ଦ୍ୱାରା ତିଆରି ସେତୁରେ କିପରି ଯାଇପାରିଥାନ୍ତେ ଅର୍ଜୁନ? ଅର୍ଜୁନ ସବୁ କଥା ବୁଝିଗଲେ, ତାଙ୍କର ଗର୍ବ ଭାଙ୍ଗିଗଲା, ଅଭିମାନ ଭାଙ୍ଗିଗଲା। ଯେଉଁ ବିଦ୍ୟା ବଳରେ ସେ କହୁଥିଲେ ମୋଠୁ ଧନୁର୍ଧାରୀ ଆଉ କେହି ନାହାନ୍ତି, ତେଣୁ ତାଙ୍କର ଗର୍ବ ଭାଙ୍ଗିଗଲା। ଅର୍ଜୁନ ଭଗବାନଙ୍କର ଆଜ୍ଞାରେ ହନୁମାନଙ୍କର ଆରାଧନା କଲେ, ତାଙ୍କର ମନ୍ତ୍ରର ପୁନଶ୍ଚରଣ କଲେ। ହନୁମାନ ବର ଦେଲେ, ମୁଁ ସର୍ବଦା ତୁମର ସହାୟତା କରିବି ଏବଂ ଭବିଷ୍ୟତ ଯୁଦ୍ଧରେ ମୁଁ ତୁମର ରଥ ଉପରେ ବସି ତୁମର ରକ୍ଷା କରିବି। ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ବାଣ ଦ୍ୱାରା ସମସ୍ତଙ୍କ ରଥ ବହୁତ ଦୂରକୁ ଘୁଞ୍ଚି ଯାଇଥିଲା, କିନ୍ତୁ କାହାରି ବାଣରେ ତାଙ୍କର ରଥ ପଛକୁ ଘୁଞ୍ଚି ନଥିଲା। ତେଣୁ ଥରେ କର୍ଣ୍ଣର ବାଣରେ ଅର୍ଜୁନଙ୍କର ରଥ ଟିକିଏ ପଛକୁ ଘୁଞ୍ଚିଗଲା। ଏଥିରେ ଭଗବାନ ଶ୍ରୀକୃଷ୍ଣ କର୍ଣ୍ଣକୁ ଯୁଦ୍ଧଭୂମିରେ ଭୁରି ଭୁରି ପ୍ରଶଂସା କଲେ। ଅର୍ଜୁନ କହିଲେ, ଭଗବାନ, ମୋ ବାଣରେ କର୍ଣ୍ଣଙ୍କର ରଥ ବହୁତ ପଛକୁ ଘୁଞ୍ଚି ଯାଉଥିଲା ଏବଂ ତାଙ୍କର ବାଣରେ ମୋର ରଥ ଟିକିଏ ପଛକୁ ଘୁଞ୍ଚିଗଲା, ଏଥିରେ ତାଙ୍କୁ ପ୍ରଶଂସା କରିବାର କାରଣ କ'ଣ? ଭଗବାନ କହିଲେ, ଅର୍ଜୁନ, ତୁମର ରଥ ଉପରେ ହନୁମାନ ବସିଛନ୍ତି, ନହେଲେ ଏତେବେଳକୁ ତୁମର ରଥ ଭସ୍ମ ହୋଇଯାଇ ସାରନ୍ତାଣି। ସେ ରଥ ଉପରେ ବସି ଥାଉଁ ଥାଉଁ ରଥ ଉପରୁ ପଛକୁ ଘୁଞ୍ଚିଗଲା। ତେଣୁ ହନୁମାନ ସଦାସର୍ବଦା ପ୍ରଭୁଙ୍କ ପାଖରେ ଅଛନ୍ତି। ତେଣୁ ଯାହାର ଯେତେବେଳେ ପ୍ରଭୁଙ୍କ ଭକ୍ତମାନଙ୍କର ଗର୍ବ ଆସେ, ଅହଙ୍କାର ଆସେ, ପ୍ରଭୁ ଗର୍ବ ଗଞ୍ଜନ କରନ୍ତି, ଗର୍ବକୁ ସହ୍ୟ କରନ୍ତି ନାହିଁ, ଭାଙ୍ଗି ଦେଇଥାନ୍ତି। ପ୍ରଭୁ ଗର୍ବକୁ ଭାଙ୍ଗି ଦେଇଥାନ୍ତି, ଅହଙ୍କାରକୁ ଭାଙ୍ଗି ଦେଇଥାନ୍ତି। ବିଭିନ୍ନ ମୁଦ୍ରା ପ୍ରଦର୍ଶିତ କରି ପୂଜକ ତାଙ୍କର ହନୁମାନଙ୍କର ଆଳତି ପରେ ତାଙ୍କର ଯାହା ଉପଚାର ଥାଏ, ହନୁମାନଙ୍କର ବିଧାନ ଥାଏ, କାରଣ ପ୍ରତ୍ୟେକ ମନ୍ଦିରର ବିଧି ବିଧାନ ସହିତ ସେ ଘଣ୍ଟର ଶବ୍ଦ ଦେଖନ୍ତୁ, ଭକ୍ତମାନଙ୍କ ପ୍ରଣିପାତ ପ୍ରାର୍ଥନାର ଦୃଶ୍ୟ ଦେଖନ୍ତୁ, ହନୁମାନଙ୍କର ସାକ୍ଷାତ ବିରାଟକାୟ ସେ ରୂପକୁ ଯେତେବେଳେ ଦେଖୁଛନ୍ତି, ପୁଷ୍ପ ଅଳଙ୍କାର ବିମଣ୍ଡିତ ହୋଇ ହନୁମାନଙ୍କୁ ପୁଷ୍ପାଞ୍ଜଳି ମଧ୍ୟ ପୂଜକ ତାଙ୍କର ଦେଇଛନ୍ତି। ଅନେକ ଶୁକ୍ଳ ରଙ୍ଗର ପୁଷ୍ପ ହନୁମାନ ମଧ୍ୟ ପ୍ରଦାନ କରି, ଇଏ ହେଉଛି ତାଙ୍କର ସେଇ ଦେଖନ୍ତୁ, ଇଏ ଆଳତି ଦର୍ଶନର ଶାନ୍ତି ଜଳ ସମସ୍ତଙ୍କ ଉପରେ ଟିକେ ସିଞ୍ଚନ କରାଗଲା। ସମସ୍ତେ ଶାନ୍ତିରେ ରୁହନ୍ତୁ, ନିରୋଗରେ ରୁହନ୍ତୁ, କାରଣ ହନୁମାନ ହିଁ ସବୁ ରୋଗକୁ ହରଣ କରିଥାନ୍ତି। ନାଶ ରୋଗ ହରି ସବୁ ପୀଡ଼ା, ଜପତ ନିରନ୍ତର ହନୁମତ ବୀରା। ସମସ୍ତ ରୋଗକୁ ହରଣ କରିଦେଇଥାନ୍ତି ସିଏ। ତେଣୁ ଆଳତି ଟିକେ ମୁଣ୍ଡରେ ମାରି ଭକ୍ତମାନେ ମହା ଆନନ୍ଦରେ ତାଙ୍କର ଘରକୁ ଯିବେ। ହନୁମାନଙ୍କୁ ଯେତେବେଳେ ପୁଷ୍ପାଞ୍ଜଳି ପୂଜକ ମହାଶୟ ଦେଲେ, ତାର ପ୍ରତିବଦଳରେ ସେ ଭକ୍ତଙ୍କ ପାଇଁ ହନୁମାନ ମଧ୍ୟ ତାଙ୍କର ପୁଷ୍ପ ପ୍ରଦାନ, ଯାହାକୁ କୁହନ୍ତି ବରଦାନ, ଅଭୟ ପ୍ରଦାନ, ସାନ୍ନିଧ୍ୟ ପ୍ରଦାନ। ଦେବତାଙ୍କ ଉପରୁ ଯେତେବେଳେ ଫୁଲଟିଏ ଖସିଯାଏ, ମୁଣ୍ଡରୁ ହଉ, ଗଳାରୁ ହଉ, ହାତରୁ ହଉ, ଯେଉଁଠୁ ଫୁଲଟିଏ ଖସିଲା, ଯିଏ କେହି ଦର୍ଶନ କରୁଥାଏ ସେ ଭାବେ ତାର ସୌଭାଗ୍ୟ। କାରଣ ଭାଗ୍ୟ, ସୌଭାଗ୍ୟ, ଅହଭାଗ୍ୟ, ଦୁର୍ଭାଗ୍ୟ। କେତେବେଳେ ଦୁର୍ଭାଗ୍ୟ ଆସେ? ଯେତେବେଳେ ଭଗବାନଙ୍କୁ ଆମେ ଭୁଲିଯିବା, ସେତେବେଳେ ଦୁର୍ଭାଗ୍ୟ ଆସିବ। ଭାଗ୍ୟ କେତେବେଳେ ଆସିବ? ଯେତେବେଳେ ଦର୍ଶନ କରିବା। ସୌଭାଗ୍ୟ କେତେବେଳେ ଆସିବ? ଯେତେବେଳେ ଆଳତିର ଦର୍ଶନ କରିବା। ଦର୍ଶନ ହେଲେ ଭାଗ୍ୟ ଭଲ, ଦର୍ଶନ ମିଳିଲା। ଯଦି ଦର୍ଶନ ସମୟରେ ଆମେ ମନ୍ଦିରକୁ ଯାଉଛେ, ଆଳତି ଦର୍ଶନ କଲେ, ଆଳତି ଦର୍ଶନରେ ଆମର ସୌଭାଗ୍ୟ। ଯେତେବେଳେ ଆଳତି ଦର୍ଶନ କରୁଛେ, କୌଣସି ଫୁଲ ଟିକେ ଖସି ପଡ଼ିଲା, ଆମେ ଦେଖିଲେ ପ୍ରଭୁଙ୍କ ଦେବଦେବୀଙ୍କ ମୁଣ୍ଡରୁ କି ହାତରୁ କେଉଁଠି ଫୁଲଟେ ଖସିଗଲା, ଆମେ କହୁଛେ ଅହୋଭାଗ୍ୟ। ତେଣୁ ଭାଗ୍ୟ, ସୌଭାଗ୍ୟ, ଅହଭାଗ୍ୟ, ଦୁର୍ଭାଗ୍ୟ। ସେତେବେଳେ ଆମେ ଦୁର୍ଭାଗ୍ୟ କହିବା ଯେତେବେଳେ ପ୍ରଭୁଙ୍କ ପାଖକୁ ଆମେ ଯିବାନି। ସେତେବେଳେ ଆମେ ଦୁର୍ଭାଗ୍ୟ କହିବା ଯେତେବେଳେ ପ୍ରଭୁଙ୍କ ଚିନ୍ତା ଆମ ମନରେ ଆସିବନି, ପ୍ରଭୁଙ୍କ ଭାବନା ଆସିବନି, ଧର୍ମ ଭାବନା ଆସିବନି, ସେତେବେଳେ ଆମର ଦୁର୍ଭାଗ୍ୟ। ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହେବ। ହନୁମାନଙ୍କ ପରେ, ଭକ୍ତରାଜଙ୍କ ପରେ ଏବେ ପ୍ରଭୁଙ୍କର ସେଇ ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା। ସନ୍ଧ୍ୟା ସମୟର ଇଏ ହେଉଛି ବିଶେଷତ୍ୱ। ଆମେ ପ୍ରତି ଭଗବାନ ନୃସିଂହଙ୍କର ଆଳତୀ ଦର୍ଶନ କରୁ, ହନୁମାନଙ୍କର ଆଳତୀ ଦର୍ଶନ କରୁ, ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରୁ, ତା ସହିତ ପତିତ ପାବନ ଦେବଙ୍କର ଆଳତୀ ଦର୍ଶନ କରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆପଣ ବି ପ୍ରତିଦିନ ରହୁଛନ୍ତି। ତେଣୁ ପ୍ରସ୍ତୁତି ପର୍ବରେ ସାମନ୍ତ ପୂଜା ପଣ୍ଡା ରହିଛନ୍ତି। ସନ୍ଧ୍ୟା ଆଳତୀକି ବଢ଼େଇବା ପାଇଁ କେତେ ତତ୍ପରତା ତାଙ୍କ ମନ ଭିତରେ। ପ୍ରଭୁଙ୍କ ପାଇଁ ସେବା ସମୟ ହେଇଗଲା, ଆଉ କାହା କଥା ଶୁଣିବେନି। ପ୍ରଭୁ ମୋର ସନ୍ଧ୍ୟା ଆଳତୀ କର୍ପୂର ଟିକେ ଦେଇ ଦେଉଛନ୍ତି ଦୀପରେ। ତେଣୁ ଏ ପ୍ରସ୍ତୁତି ପର୍ବରେ ଯେତେବେଳେ ଅଛନ୍ତି, ଆମେ ଆସନ୍ତୁ ଆଳତୀ ଦର୍ଶନ କରିବା। ବର୍ତ୍ତମାନ ସୁମଧୁର ସଙ୍ଗୀତର ଭଜନ, ଭାବପୂର୍ଣ୍ଣ ଭଜନ ଭିତରେ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ବାମଙ୍କର ଭାବର ଭଜନରେ ସନ୍ଧ୍ୟା ଆଳତୀର ଦର୍ଶନ କରି ସେଇ କୃପା ଲାଭ କରିବା ପ୍ରଭୁଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।